କିଛି ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ କ୍ଷମା ମାଗୁଛି ବି ସେଥିପାଇଁ।
ଅପାଙ୍କ ସହିତ ଦେଖା କରିବି, ଯାହାଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ବହୁତ ଛୋଟବେଳରୁ ମୁଁ ତାଙ୍କ ସହିତ କାମ କରିନି, ମୁଁ ଛୋଟବେଳୁ ତାଙ୍କୁ ଦେଖିଛି।
ଛୁଆ ହେଇକି ଏଡ଼ିଟେ ହେଇଥିଲା ହେଲା, ଆସିକି ମୋ ସାଙ୍ଗରେ କାମ କଲା। ସେତେବେଳଠୁ ମୁଁ ଯାହାକୁ ଯାହା ଦେଖିଥିଲି, ଆଜି ବି ଦେଖୁଛି ସେଇଆ।
ନମସ୍କାର, ଜୟ ଜଗନ୍ନାଥ। ମମତା ପଣ୍ଡା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ କହିଥିଲି ଡିରେକ୍ଟର ସାର୍ ସହ ଦେଖା କରିବି ବୋଲି। ସେଇଠି ଯେହେତୁ ସାର୍ ବହୁତ ବିଜି ରହୁଛନ୍ତି, ତ ମୁଁ ଆପଣଙ୍କ ସହ ଦେଖା କରିପାରୁନି। ଏବେ ଆମେ ଗୋଟେ ଗାଡ଼ିରେ ଆସିଥିଲୁ, ସାର୍ ଗୋଟେ ଗାଡ଼ିରେ ଆସିଥିଲେ। ତ ଏଇଠି ଟିକେ ଚାହା ପିଆ ହେବ। ଚାଲନ୍ତୁ, ସାର୍ଙ୍କ ସହିତ ଦେଖା କରିବି, ଆସନ୍ତୁ। ସାର୍, ସେଇଠି ଆପଣ ବହୁତ ବିଜି ରହୁଛନ୍ତି, ତ ମୁଁ 5 ଦିନ ହେଲାଣି ସାର୍ଙ୍କୁ କହୁଛି ଟିକେ ମୋ ବ୍ଲଗରେ କିଛି କୁହନ୍ତୁ ବୋଲିକା। ସାର୍ଙ୍କୁ ଟାଇମ୍ ହଉନି। ମୁଁ ଆଜି ଏଇଠି ସାର୍ଙ୍କୁ ପାଇଛି, ସାର୍ କିଛି କହିବେ।
କ'ଣ କହିବି? ଛୁଆ ବେଳଠୁ ମୋ ସାଙ୍ଗରେ କାମ କରୁଛି ହେଲା। ଯେତେବେଳେ ଛୁଆ ହେଇକି ଏଡ଼ିଟେ ହେଇଥିଲା ହେଲା, ଆସିକି ମୋ ସାଙ୍ଗରେ କାମ କଲା। ସେତେବେଳଠୁ ମୁଁ ଯାହାକୁ ଯାହା ଦେଖିଥିଲି, ଆଜି ବି ଦେଖୁଛି ସେଇଆ। ତଥାପି ଡର ଅଛି ଏତିକି, ମନରେ ତାର ଏତିକି ସମ୍ମାନଟା ଅଛି। ସବୁବେଳେ ଯୋଉଠି ଦେଖେ ମୁଣ୍ଡିଆଟିଏ ମାରିବ, ସାର୍ ବି ଡାକିବ। ଆଉ କାମ ଉପରେ ଯଦି ଭୁଲ କଲା, ଡରିକି ଠିଆ ହେବ।
ଆଉ ମୁଁ ଯଦି ଗୋଟେ ମାନେ ଭଲସେ କାମ କରିପାରୁଛି, ଭଲ ଆକ୍ଟିଂ କରିପାରୁଛି ସାରଙ୍କ ପାଇଁ। ସାର୍ ଏତେ ବଢିଆ ସେ ବୁଝାନ୍ତି ଆଉ ସାର୍ ନିଜେ ଏତେ ବଢିଆ ଆର୍ଟିଷ୍ଟ, ମାନେ ଜିନିଷଟା ମୁଁ ପୁରା ଭଲସେ ବୁଝିପାରେ। ଆଉ ମୁଁ ଚେଷ୍ଟା କରେ ସାର୍ କରିକି ଯୋଉଟା ଦେଖଉଛନ୍ତି ସେଇଟା ମୁଁ ସେତିକି ସେ ମାନେ 100 ଟୁ 100% କରିବା ପାଇଁ ଚେଷ୍ଟା କରେ। ଆଉ ମତେ ଭଲ ଲାଗେ ମାନେ ସାରଙ୍କର ବୁଝେଇବା ତରିକାଟା। ଆଉ ସାର୍ ଜମା ମତେ ବେଳେ ବେଳେ ଡରେଇ ଦିଅନ୍ତି ସେଟ୍ରେ।
ପ୍ରାଙ୍କ ହେଇଯାଏ।
ସେଟା ପ୍ରାଙ୍କ ଜାଣିକି।
ଆଉ ମୋର ଗୋଟେ ପ୍ରୋବ୍ଲେମ ଅଛି, ଟିକେ ଟିକେ କଥା କାନ୍ଦି ପକାଏ। ସାର୍ କଣ ଡରେଇ ଦେବେ, ତାପରେ କହିବେ, ନାଇଁ ନାଇଁ, ମୁଁ ଏମିତି କହିଲି ନା। ଆଉ
ସେ ହେଲା ଗୋଟେ ୟୁଟ୍ୟୁବ ଚ୍ୟାନେଲଟେ ଖୋଲିଛି, ତାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ।
Thank you. ଚା ରେଡି ହେଲା ନା ନାଇଁ?
ଦିଅ ଭାଇ, ଚା ଦିଅ।
ରୁହ ରୁହ ରୁହ।
ଝିଅ।
ଅପା, ମୋ ହାତ।
ପପୁ ଭାଇ।
ସରି ସରି, ସେଇ ଇଞ୍ଜେକ୍ସନ ନେଇଛନ୍ତି, ମୁଁ ଜାଣିପାରୁନି।
ପପୁ ଭାଇ। ଆରେ ସମସ୍ତେ ପହଞ୍ଚିଗଲେଣି, ଏଇଠି ଦେଖା ହେଇଗଲା,
ମୋର ସେଇଠି ଖାଲି 10 ଥର ହାତ ମାରିଦଉଛି।
ଏଇ ଆମ ଏଇ ଯୋଉ
ଏଇଠି ଅପା ଆମର କାଜଲ ଅପା ବ୍ଲଗ।
ବସ୍ ବାଡେଇ ନଥିଲା ସେଇଠି।
ଏଇଠି ଟିକେ ଆଉ ସେଟ୍ରେ ତ ସମସ୍ତେ ବହୁତ ବ୍ୟସ୍ତ ରହୁଛୁ। ଏଇଠି ଟିକେ ମୁଁ ଦେଖା ହେଲା ଯେମିତି ସାର୍, ମୁଁ ଭାବିଲି ଏଇଠି ଟିକେ ସାର୍ଙ୍କୁ ଆପଣଙ୍କୁ ଦେଖା କରେଇଦେବି। Thank you.
ମୁଁ ଦିଟା ବିସ୍କୁଟ ଖାଇବି।
ବିସ୍କୁଟ ଖାଇବ? ଏଇଠି।
ବିସ୍କୁଟ ନ ଖାଇଲେ ଗ୍ୟାସ୍ ହେଇଯିବ।
ଏଠି ବ୍ଲଗ।
ଚିୟର୍ସ, ଚିୟର୍ସ। ଆମ ବ୍ଲଗରେ ବ୍ଲଗ ଚାଲିଛି। ମମତାଙ୍କ ବ୍ଲଗରେ ମୁଁ ଆଉ ମୋ ବ୍ଲଗରେ ମମତା। ତ ଏଇଟା ହଉଛି ଟି ପାର୍ଟି, ଟି ଚାଲିଛି।
ଆଉ କିଏ କଣ ଖାଇବ?
ଗୋଟେ ଖୁସି ଖବର ଅଛି। ଆଜି ମୋ ହଜବେଣ୍ଡ ମୋ ସେଟ୍କୁ ଆସିଛନ୍ତି ବୁଲିବା ପାଇଁ। ତ ମୁଁ ସେଟ୍ରେ ତାଙ୍କୁ ଟିକେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ସୁଟିଂ ଚାଲିଛି। ଆଚ୍ଛା, ସିଏ ତ ଆସିଛନ୍ତି ମୋ ସେଟ୍କୁ ହେଲା। ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ମୁଁ ତାଙ୍କୁ ପଚାରିବି, ସିଏ ଆଜି ମୋ ସୁଟିଂ ସେଟ୍କୁ ଆସିଛନ୍ତି ବୁଲିବାକୁ, କେମିତି ଲାଗୁଛି? ଭାଇ, ମୋ ବ୍ଲଗ୍ରେ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋ ସେଟ୍କୁ ଆସିକି?
ଭାଇ, ବହୁତ ଭଲ ଲାଗୁଛି ଆସିକି। ଭଲ ସବୁ ରୋଲ୍ ବି ବହୁତ ବଢ଼ିଆ କରୁଛନ୍ତି, ନ୍ୟାଚୁରାଲ୍ ଆକ୍ଟିଂ କରୁଛନ୍ତି, ବଢ଼ିଆ ଆଉ।
ଖୁସି ଲାଗିଲା ତ? ଫାର୍ଷ୍ଟ ଟାଇମ୍ ବସି। ସେ ତ ସବୁବେଳେ ଆସିଛନ୍ତି, ଆପଣ ଆଗରୁ ଦେଖିଥିବେ। ଦେଖିନାହାନ୍ତି? ପତିଦେବ ମୋର ସବୁବେଳେ ତ ଆସିଛନ୍ତି ଆଗରୁ। ଆଜି ଫାର୍ଷ୍ଟ ଟାଇମ୍ ଭାଇ ଆସିଥିଲେ, ତ ମୁଁ ଭାବିଲି ଗୋଟେ ଛୋଟିଆ ବନେଇବା ପାଇଁ। ଏବେ ମୁଁ ଆପଣମାନଙ୍କୁ ବୀର ସହିତ ମିଟ୍ କରିବି। ତାର ଡାକ ନାଁ ହେଉଛି, ମାନେ ରିଅଲ ନାଁ ହେଉଛି ଅମୁ। ଛୋଟିଆ ଛୁଆଟିଏ, ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ମୁଁ ଚ୍ୟାନେଲ କଲା ମାନେ ଖୋଲିଲା ପରେ ତା ସହିତ ମୋର ଦେଖା ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା, ତ ମୁଁ ଚାହିଁଲି ଆପଣମାନଙ୍କୁ ତାକୁ ମିଟ୍ କରିବା ପାଇଁ। ଏଇଠି ବୀର।
କେମିତି ଲାଗୁଛି ବାପା?
ଏତେ ଦିନ ପରେ ଦେଖା ହେଇକି।
ବହୁତ ଦିନ ପରେ ଦେଖା ହେଲା, ଭଲ ଲାଗିଲା।
ମତେ ବହୁତ ଖୁସି ଲାଗିଲା। ମୁଁ ଜାଣିନଥିଲି ଅପା ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି। ମୁଁ ସମସ୍ତେ ଖୋଲିଛନ୍ତି ଦେଖିଲି, ଭାବିଲି ଅପା କାହିଁ ଖୋଲୁନାହାନ୍ତି। ଦେନ୍ ବହୁତ ଦିନ ପରେ ଭାବିଲି ନା, ଫାଇନାଲି ଖୋଲିଲେ। ଆଉ ବହୁତ ଭଲ ଗ୍ରୋ ହଉଛି, ନାଇଁ? ଭଲ।
ହଁ, ବହୁତ ଜଲ୍ଦି।
ବହୁତ ଭଲ ଗ୍ରୋ ହଉଛି। ତା ସହିତ ଲୋକ ମାନେ ଆପ୍ରିସିଏଟ୍ କରୁଛନ୍ତି। ଆଉ ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫଷ୍ଟାଇଲକୁ ଆପଣମାନେ ଦେଖନ୍ତୁ, ତା ରିଜିନ୍ ଅଛି। ଦେଖନ୍ତୁ, ସମସ୍ତଙ୍କ ୟୁଟ୍ୟୁବ ଚ୍ୟାନେଲ, ସମସ୍ତ ଆର୍ଟିଷ୍ଟ ମାନେ ଡେଲି ଲାଇଫ୍ ଅଛି, ବଟ୍ ଏଠୁ ଆପଣ କିଛି ଅଧିକା ପାଇବେ। ଗୋଟେ ଘରଣୀ, ଗୋଟେ ଆକ୍ଟ୍ରେସ୍, ଆଉ ଗୋଟେ ମା, ଗୋଟେ ସ୍ତ୍ରୀ, ସବୁର ସବୁ କିଛିର ପରିପୂର୍ଣ୍ଣ ଗୋଟେ ଜିନିଷ କେତେ ମେଣ୍ଟେନ୍ କରୁଛି, ସେ ଜିନିଷଟା ଏଇ ଚ୍ୟାନେଲ ଦେଖିବା ପାଇଁ ପାଇବେ। ଏଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ହଁ, ଏଇ ଜିନିଷଟାକୁ ଦେଖିବେ, ଦେଖିକି ସ୍କ୍ରଲ୍ କରିଦେବେ ଯେ ମୋ ପେଜେସ୍ ୟୁଟ୍ୟୁବ ଚ୍ୟାନେଲ ଆସୁଛି ମମତା ପଣ୍ଡା ଲାଇଫଷ୍ଟାଇଲ, ଦେଖିକି ପଳେଇବେନି, ଦେଖିବେ ନିହାତି ଭାବରେ। ଆଉ ଦେଖିବେ, ଦେଖିଲା ପରେ ଜାଣିବେ ଆମମାନଙ୍କ ଭିତରେ କେମିତି ମଜା ହଉଛି, ଘରେ କେମିତି କ'ଣ ହଉଛି, ତା ସହିତ ତାଙ୍କର ପର୍ସନାଲ ଲାଇଫ, ମାନେ କି ପର୍ସନାଲ ଲାଇଫ I mean କି
ମାନେ ତମେ ମୋର ସବୁ ଭିଡିଓ ଦେଖିଛ?
ହଁ, ରୋଷେଇ କରିବା ଭିଡିଓ, ଶାଶୁ ଶ୍ୱଶୁର ଭିଡିଓ ସବୁ କିଛି ଦେଖିଛି। ମୁଁ ଫଲୋ କରେ ନା, ମୁଁ ଅବଭିୟସଲି ମାନେ ଗୁରୁ ମୋର ବହୁତ ସିନିୟର, ତ ମୁଁ ଚାହିଁବି କି ଆହୁରି ଆଗକୁ ଗ୍ରୋ କରନ୍ତୁ। ବାକି ୟୁଟ୍ୟୁବରେ ଜଲ୍ଦି ମନିଟାଇଜଟା ଅନ୍ ହେଇଯାଉ, ଆମେ ଅପେକ୍ଷା କରି ପାଟି ଖାଇ ବୋଲି।
Thank you. ବଢିଆ ଛୁଆଟେ, ମାନେ ତାକୁ ସମସ୍ତେ ସେଟ୍ରେ ବହୁତ ଭଲ ପାଆନ୍ତି। ଆଉ thank you so much ଏତେ ସୁନ୍ଦର ସୁନ୍ଦର କଥା କହିଥିବାରୁ।
Thank you.
ଜଣେ ଅଛନ୍ତି ମୋର ଫ୍ରେଣ୍ଡ, ତାଙ୍କ ନାଁ ହେଉଛି ଟୁନି। ତ ସେ ବହୁତ ରିକ୍ୱେଷ୍ଟ କରିକି କହିଛନ୍ତି କି ଅପା ଆଉ ଦାଦା ଖୁଡ଼ି ମିଶିକି 2 ଜଣ ଯାକ ଟିକେ ମୋ ପୁତୁରାକୁ ବାର୍ଥଡେ ୱିଶ୍ କରିଦେବ। ତ ତାଙ୍କ ପୁତୁରା ନାଁ ହେଉଛି ଆଦିତ୍ୟ। ତ ଆମେ ତାକୁ ୱିଶ୍ କରିବୁ ବର୍ତ୍ତମାନ। ଭାଇ, ପ୍ଲିଜ୍।
ଆଦିତ୍ୟ, ଆଜି ତମର ଜନ୍ମଦିନ। ଜନ୍ମଦିନରେ ଆମ ଦୁଇ ଜଣଙ୍କ ତରଫରୁ ତମକୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ଏ ଜନ୍ମଦିନଟି ତମର ମଙ୍ଗଳମୟ ହେଉ, ଶୁଭଙ୍କର ହେଉ। ଜନ୍ମଦିନରେ ଢେର ସାରା ତମେ ଏନ୍ଜୟ କର। ଆଉ କ'ଣ କହିବି? ବାସ୍, ଆମ ଦୁଇ ଜଣଙ୍କର ଆଶୀର୍ବାଦ ତମ ଉପରେ ସଦା ଅଛି। ସବୁବେଳେ ଖୁସିରେ ରୁହ।
ଆଉ ଆପଣ ଯୋଉ କହିଥିଲେ ମୋ ସେ ଯୋଉ ବ୍ଲଗ୍ ମୁଁ କରିଥିଲି ଯେ ମୋତେ କେହି ଭଲ ପାଉନାହାନ୍ତି, ନିଜେ ତ ପଢ଼ିଥିବେ ଅଡ଼ିଏନ୍ସ ମାନଙ୍କର କମେଣ୍ଟସ୍ କେତେ ସୁନ୍ଦର। ନାଇଁ ଦାଦା, ଆମେ ଆପଣଙ୍କୁ ବହୁତ ଭଲ ପାଉ, ଆମେ ଆପଣଙ୍କର ସବୁ ଦେଖୁ, ଦାଦା ଖୁଡ଼ି ଆମର ବହୁତ ପସନ୍ଦ। ଆପଣ ନିଜେ ଦେଖିଛନ୍ତି, ତ ତା ବିଷୟରେ କ'ଣ କହିବେ ଯେ ଆପଣ ଯାହା ଭାବୁଥିଲେ ଭୁଲ ଭାବୁଥିଲେ?
ଯାହା ହଉ। ଅବଭିୟସଲି ମୁଁ ଯଦି ବ୍ଲଗ୍ରେ ସେମିତି କିଛି କହିଛି ଯେ ଆପଣମାନେ ମୋତେ ସେତେଟା ଭଲ ପାଉନାହାନ୍ତି ବୋଲି, ଆଉ ବ୍ଲଗ୍ରେ ଆପଣମାନେ ମମତାଙ୍କୁ କହୁଛନ୍ତି ଯେ କମେଣ୍ଟ କରିଛନ୍ତି କିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ କ୍ଷମା ମାଗୁଛି ବି ସେଥିପାଇଁ।
ନାଇଁ ନାଇଁ, ସମସ୍ତେ ବହୁତ ଭଲ ପାଉଛନ୍ତି, ସେମିତି କାହିଁ ଭାବିଲେ ବହୁତ
ଠିକ୍ ଅଛି, ଢେର ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଏଗେନ୍ ମୁଁ ଆପଣମାନଙ୍କୁ thanks କରୁଛି। ସେତିକି ଭଲ ପାଇବା ଦିଅନ୍ତୁ। ସେତିକି ଭଲ ପାଇବା ପାଇଲେ ହିଁ ଆମେ ଆଗକୁ ବଢ଼ିପାରୁ, କିଛି ନୂଆ କରିବାର, କିଛି ଭଲ କରିବାର ଯେଉଁ ଇଣ୍ଟରେଷ୍ଟଟା ଆମ ଭିତରେ ଆସେ। ଯାହା ହଉ, ଲୋକମାନେ ଆମକୁ ପସନ୍ଦ କରୁଛନ୍ତି, ଆମେ କିଛି ସେମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବୁ, କିଛି ପରିଶ୍ରମ କରୁ, ମାନେ ମନ ଭିତରୁ କିଛି ଗୋଟେ ଆସେ ଯେ ନାଇଁ, ଆମେ କରିବା, କିଛି ଭଲ କରିକି ଦେଖିବା ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଆଉ ଜଣେ ମ୍ୟାଡାମ ଲେଖିଛନ୍ତି କି ଦାଦା, ଆପଣ ବି ଚ୍ୟାନେଲ ଖୋଲନ୍ତୁ। ଆଉ କ'ଣ କହିବେ ତା ବିଷୟରେ?
ନାଇଁ, ମୁଁ ଯେତିକି ଜାଣିଛି ଯେ ଚ୍ୟାନେଲ ଖୋଲିବାରେ କିଛି ନାହିଁ। ମୋତେ ବି ଆଗରୁ ବହୁତ ଲୋକ କହିଛନ୍ତି ଚ୍ୟାନେଲ ଖୋଲିବା ପାଇଁ, ବଟ୍ ମୁଁ ଖୋଲେନି ଏଇଥିପାଇଁ ଖୋଲେନି କି ଯେ ମୁଁ ଭାବେ ଯେ କାଳେ ଚାଲିବ ନ ଚାଲିବ, ଲୋକମାନେ ପସନ୍ଦ କରିବେ ନ କରିବେ, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ କରିନି। ଠିକ୍ ଅଛି, ଆଗକୁ ଆପଣମାନଙ୍କ କଥାକୁ ଧ୍ୟାନ ରଖିବି, ଚେଷ୍ଟା କରିବି।
ଆଉ କ'ଣ କହିବେ? ହଉ, thank you, ବହୁତ ବହୁତ ଧନ୍ୟବାଦ। ମୁଁ ସକାଳୁ କହିଥିଲି ତାଙ୍କୁ ଯେ ଟିକେ ୱିଶ୍ କରିବା ବୋଲି। ମୋ ତରଫରୁ ବି ଆଦିତ୍ୟଙ୍କୁ ହାପି ବାର୍ଥଡେ। ମୋ ପୁଅ ନାଁ ବି ଆଦିତ୍ୟ। ବାଏ। ଏବେ ମୁଁ ଆପଣଙ୍କୁ ମୋର ଅତି ପ୍ରିୟ ଅପାଙ୍କ ସହିତ ଦେଖା କରେଇବି, ଯାହାଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ବହୁତ ଛୋଟବେଳରୁ ମୁଁ ତାଙ୍କ ସହିତ କାମ କରିନି, ମୁଁ ଛୋଟବେଳୁ ତାଙ୍କୁ ଦେଖିଛି। ଆମେ ମାନେ ମୁଁ ଛୋଟବେଳୁ ତାଙ୍କୁ ଟିଭିରେ ଦେଖିଥିଲି। ଆଉ ଏଇଠି ତାଙ୍କ ସହିତ କାମ କରି ମୋତେ ବହୁତ ଖୁସି ଲାଗିଲା। ସେ ବହୁତ କ୍ୟୁଟ୍ ଆଉ ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି ଆଉ ବହୁତ ଭଲ ଭଲ ଶିକ୍ଷା ବି ଦିଅନ୍ତି। ଏଇଟା ଏମିତି, ଏଇଟା ଠିକ୍, ସେଇଟା ଭୁଲ। ତାଙ୍କୁ ସମସ୍ତେ ବହୁତ ମାନନ୍ତି। ଆଉ ମୁଁ ବହୁତ ନିଜେ ବହୁତ ଏକ୍ସାଇଟେଡ୍ ଅଛି। ତ ଚାଲନ୍ତୁ ଦେଖିବା, ଆପଣ ଦେଖିଲେ ଜାଣିପାରିବେ ସେ କିଏ, ଆମର ପ୍ରିୟ ବେବି ଅପା।
ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆକ୍ଚୁଆଲି ମୁଁ ବି ବହୁତ ଦିନ ହେଲାଣି ମାନେ ମମତା ସହିତ କାମ କରିନି। ପର୍ସନାଲି ମମତା ବିଷୟରେ ଜାଣିଛି, she is very fine and ବହୁତ ଭଲ ଝିଅ, ଭଲ ବୋହୂଟେ ବି। ମୁଁ ତାର ସବୁ କଥାବାର୍ତ୍ତା ଯାହା ଗେସ୍ କରୁଛି, ଭଲ ମାଟେ ବି। ତ ଆପଣମାନଙ୍କ ପାଖକୁ ଆମେ ଦୁଇ ଜଣ ଏକାଠି ଆସିବାର କାରଣ ଏଇଆ ଯେ ମମତା ଗୋଟେ ଆଟେମ୍ପ୍ଟ ନେଇଛି। ସେ ଆଟେମ୍ପ୍ଟଟା ହେଉଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ଯାହାର ନାଁ ହେଉଛି ମମତା ପଣ୍ଡା ଲାଇଫଷ୍ଟାଇଲ୍। ତ ଆପଣମାନେ ଆସିବେ, ଦେଖିବେ। ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ଆମମାନଙ୍କର ପାଥେୟ, ମାନେ ଆପଣଙ୍କ ଭଲ ପାଇବାକୁ ନେଇ ଆମେମାନେ ଚାଲୁ।
ଆମେମାନେ ଚାଲିଛୁ, ହଁ।
ଏକ୍ଜାକ୍ଟଲି। ତ ଆପଣମାନଙ୍କ ଭଲ ପାଇବା ଯେମିତି ଆମ ସାଙ୍ଗରେ ଅଛି ଗୋଟେ ଆର୍ଟିଷ୍ଟ ହିସାବରେ, ସେମିତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମମତାର, ତାକୁ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। Love you all.
Thank you ଅପା। ଆଉ କ'ଣ କହିବି, ମାନେ ମୁଁ ଏତେ ଏକ୍ସାଇଟେଡ଼ ଅଛି ଯେ ଅପାଙ୍କୁ କହିଥିଲି, ଅପା ପ୍ଲିଜ୍ ଟିକେ ମୋ ବ୍ଲଗ୍ରେ ଆପଣ ଆସିବେ ଟିକେ, ସମସ୍ତେ ଫ୍ୟାନ୍ସ ମାନେ ଦେଖିଲେ ଖୁସି ହେବେ। ତ ଅପା ସୁଟିଂ ଚାଲିଥିଲା, ମୁଁ ଅପେକ୍ଷା କଲି, ସୁଟିଂ ସରିଗଲା, ମୁଁ ଅପାଙ୍କୁ ଡାକିଲି, ଅପା ମୋତେ ଟାଇମ୍ ଦେଲେ। ଆଉ ପ୍ଲିଜ୍ ପ୍ଲିଜ୍ ଅପାଙ୍କୁ ଆପଣମାନେ କେତେ ଭଲ ପାଆନ୍ତି କମେଣ୍ଟସରେ ଜଣେଇବେ। Thank you. ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ମୋର ଗୋଟାଏ ସିନ୍ ଅଛି, 11ଟା ଭିତରେ ସରିଯିବ। ମୁଁ ଆଜି ଜଲ୍ଦି ଘରକୁ ପଳେଇବି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଗଲା ପରେ ଆଜି ଗୋଟେ ବଢ଼ିଆ କ'ଣ ଗୋଟେ ରେସିପି ବନେଇବି, ଯେଉଁ ରେସିପିଟା ବନେଇବି ସେଇଟା ଆପଣମାନଙ୍କ ସହିତ ତାର ସେୟାର କରିବି, ହେଲା। ତ ୱେଟ୍ କରିବେ। ମୁଁ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ମୁଁ ଏବେ ଆସିକି 1:30 ପରେ ହେଇଗଲାଣି, ଲେଟ୍ ତ ହେଇଗଲାଣି। କ'ଣ ସବୁ ରୋଷେଇ ହେଇ ସାରିବନି, ମୋ ରୋଷେଇ ବନେଇକି ଦେଖେଇବି କ'ଣ? ତ ମୁଁ ଯାଏ। ଏଇଠି ମା ତାଙ୍କର ସବୁ କରିସାରିଲେଣି ଅଲରେଡ଼ି, ଶାଗ ଭଜା, ମାଛ ତରକାରୀ। ମୁଁ କହିଥିଲି ମୁଁ ଗଲେ ଜଲ୍ଦି 11ଟାରେ 11ଟା ଭିତରେ ସରିଯିବ, ମୁଁ ଯାଇକି କ'ଣ ବନେଇବି, ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆସିକି ପହଞ୍ଚିଲା 2ଟା ପାଖାପାଖି, 1:30 ପରେ ହେଇଗଲାଣି। ତ ମା ଅଲରେଡ଼ି କରିସାରିଛନ୍ତି। ଆଉ କ'ଣ କରିବି, କେତେବେଳେ ଆଉ କେତେବେଳେ କ'ଣ ରେସିପି ବନେଇବି ଘରେ ଯେତେବେଳେ ଥିବି ଫ୍ରିରେ, ତ ଆପଣମାନଙ୍କ ସହିତ ସେୟାର କରିବି। ମା କ'ଣ କହୁନାହାନ୍ତି ଟିକେ? କ'ଣ ଟିକେ କହୁନାହାନ୍ତି? କେତେ କଷ୍ଟ କରିଛନ୍ତି ଲୋ, ମୁଁ କଣ କରିବି? ସକାଳୁ ଉଠିକି ପଳଉଛି ଡେଲି ପୁଅକୁ ପଠେଇବାକୁ, ସକାଳୁ ତାକୁ ରେଡି କରି ତା ଟିଫିନ ବନେଇକି ପୁଅ 7:30ରେ ପଳଉଛି, ତାପରେ ମୁଁ ପଳଉଛି। ରାତିରେ ତ ଆସେ 10ଟା 10:30। ଆଜି ଟିକେ ଜଲ୍ଦି ପଳେଇ ଆସିଛି। ତ ମୋ ପୁଅ ଆଜି ଆସିଲା ପରେ ବହୁତ ଖୁସି ହେଇଯିବ। ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି କି ମୁଁ ତାକୁ ନେବାକୁ ଆସିଛି ତଳକୁ। ମୁଁ ନଥାଏ, ତା ବାବା ନିଅନ୍ତି କି ତା ଜେଜେ ଜେଜେମା ନିଅନ୍ତି। ଆଜି ଯେହେତୁ ମୋର ଜଲ୍ଦି ସରିଯାଇଛି, ମୁଁ ଆସିଛି। ସେ ଦେଖିଲା ମାନେ ଏତେ ଖୁସି ହେଇଯିବ। ସେ ଖୁସିଟା ଆଜି ମୁଁ କ୍ୟାମେରାରେ କଏଦ କରିବି, ତ ଆପଣମାନଙ୍କୁ ଦେଖେଇବି ସେ ଆସିଲା ବେଳକୁ। ତା ବାବା ବି ଆସିଛନ୍ତି ମୋ ସାଙ୍ଗରେ ଏଇଠି, ଆମେ ଦୁଇ ଜଣ ଯାକ ଆସିଛୁ ତାକୁ ନେବା ପାଇଁ। ପୁଅ ଆଜି ଦେଖିଲେ ପୁରା ଖୁସି ହେଇଯିବନି ମୁଁ ଆସିଛି ତାକୁ ନେବାକୁ? ହଁ।
ସେ ଜାଣିନି ତୁ ଆସିଛୁ ବୋଲି?
ନା, ଜାଣିନେ ମୁଁ ଆସିଛି ବୋଲି ଜଲ୍ଦି ଆଜି।
Surprise ହେଇଯିବ ତାକୁ।
ସରପ୍ରାଇଜ ହେଇଯିବ। ଆଉ ସେ ତ ଖାଇସାରିଛନ୍ତି, ମୁଁ କିନ୍ତୁ ଖାଇନି।
ଆସୁ, ଏଠି ଲୁଚିକି ଥିବୁ।
ହଁ।
ହଁ, ସେ ଦେଖିବ କିଏ ନା ଆସିନାହାନ୍ତି, ଦେଖିବ କ'ଣ ରିଆକ୍ସନ ସେ ଦବ।
ସିଏ ଖାଇସାରିଛନ୍ତି, ମୁଁ କିନ୍ତୁ ଖାଇନି। ମୁଁ ଗୁଗୁ ଆସିଲେ ତାକୁ ଖୋଇବି, ତାପରେ ଯାଇକି ମୁଁ ଖାଇବି।
ଆଜି କ'ଣ ବଦମାସି ହେଇଛି ସେ? କ'ଣ ବଦମାସି କରୁଛୁ? ମୁଁ ଆଜି ରେକର୍ଡିଂ କରି ନେଇକି ଯିବି। କ'ଣ ସବୁ ତା ନାଁରେ କମ୍ପ୍ଲେନ୍ ଅଛି କିଛି? ଗୁଡ୍ ବୟ ହେଇଯାଇଛି।
ଏଇଠି ଆର କମ୍ପ୍ଲେନ୍ ଅଛି। କ'ଣ ଅଛି ବାବା?
Devil, devil, devil.
କାହାକୁ?
ସବୁ କେମିତି ଭୂତ ଡାକିବ, ଡେଭିଲ୍, ଡେଭିଲ୍, ଡେଭିଲ୍।
ଡେଭିଲ୍ ଭୂତ ଡାକୁଛି?
ଆରେ ମୁଁ ଡାକୁନି, ୟାକୁ ଝୁଟା ଝୁଟା କଥା କହିଦଉଛି ଷ୍ଟୋରି। ଆମେ ବୋର ହଉଛୁ ନା ଗାଡିରେ, ସେଇଥିପାଇଁ କଥା କଥା ହେଇଯାଉଛୁ।
ଓ, ବୋର ହଉଛନ୍ତି, ସେମିତି କଥା ହେଇଯାଉଛ?
ବୋର ପାଣି ବାହାରିବ ଏଥର, ଚାଲ।
ଓହୋ।
ଚାଲ।
ଆଉ ବେଶୀ କିଛି କମ୍ପ୍ଲେନ୍ ନାହିଁ ତ?
ନା, ସେ ଗୁଡ୍ ବୟ ହେଇଯାଇଛି। ତାର ବଡ ଭାଇ ମାନେ ସବୁ କହୁଛନ୍ତି ସେ ଗୁଡ୍ ବୟ ହେଇଯାଇଛି।
Bye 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 bye.
ଏଇ ପଳେ, ଗାଡି ଗାଡି ଚକ, ଗାଡି ଚକ, ଗାଡି ଚକ।
ମୁଁ ଆଜି ସୁଟିଂରେ ଜଲ୍ଦି ପଳେଇ ଆସିଛି। ଖାଇଛୁ? ଟିଫିନ୍ ସରିଛି ଆଜି? ତୁ ଏତେ କଷ୍ଟରେ ବନେଇକି ଦଉଛୁ, ତୁ ଛାଡ଼ିକି ଆସୁଛୁ ନା ଧନ? ହାଁ।
ନା, କହ।
କି ଆଜି ଆମର କରାଟେ ପିରିୟଡ଼ ହେଇଛି।
ହେଲା।
ହଁ।
କରାଟେ ଡ୍ରେସ୍ ଗୋଟେ ଆଣିବା ତ?
ବାସ୍ ଏତିକି ବଞ୍ଚିଗଲା। ଆୟା, ଆୟା, ଆୟା।
ଭଲସେ।
ଏକ ମିନିଟ ବାବା, ବନ୍ଦ କରିବନି ପ୍ଲିଜ, ପ୍ଲିଜ ବନ୍ଦ କରିବନି।
ଏବେ रुको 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 रुको।